ନାଗରିକତ୍ୱ ଆଇନ ପ୍ରଣୟନକୁ ନେଇ ସଚେତନତା ଶୋଭାଯାତ୍ରା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନାଗରିକତ୍ୱ ଆଇନ ପ୍ରଣୟନର ସଠିକ୍ ବାର୍ତ୍ତାକୁ ନେଇ ଜନସାଧାରଣ ମହଲରେ ସଚେତନତା ସୃଷ୍ଟି କରିବା ସହ ସମଗ୍ର ଦେଶ ଭାଇଚାରାରେ ବନ୍ଧିତ ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ବୋଲି ପ୍ରମାଣିତ କରିବା ଲକ୍ଷ୍ୟ, ତତ୍ସହ ମିଥ୍ୟା ପ୍ରଚାରଠୁ ଦୂରରେ ରହିବା ପାଇଁ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା ସହର ପରିଭ୍ରମଣ କରିଛି। ଏଥିରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସଦର ବିଧାୟକ ମଦନ ମୋହନ ଦତ୍ତ, ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ଗୌରାଙ୍ଗ ଦାସ, ବିକାଶ ପାଢ଼ୀ, ଆର୍ କେ ପ୍ରଧାନ, ଧୀରଜ ମହାନ୍ତି, ଅରୂପ ଜେନା, ସଂଯୁକ୍ତା ମହାପାତ୍ର, ପିଙ୍କି ପ୍ରଧାନଙ୍କ ସମେତ ଜିଲ୍ଲା ବିଜେପିର ଶତାଧିକ ଯୁବ, ଛାତ୍ର, ମହିଳା ବର୍ଗର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଭାରତରେ ଯେଉଁ CAA ଯେଉଁ କାନୁନ ଅଣାହେଇଛି, ତା ସପକ୍ଷରେ ଆମେ ରାଲି କରିଥିଲୁ। କାରଣ ବିରୋଧୀ ଦଳବାଲା ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ମିଥ୍ୟା ପ୍ରଚାର କରିକିରି ବିଶେଷ କରିକିରି ମୁସଲମାନ ଲୋକମାନଙ୍କୁ ଏଥିରେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ନାଗରିକତା କାନୁନ ଏଇଟା ବହୁତ ପୂର୍ବରୁ ଆସିବାର ଥିଲା। ତାର କାରଣ ହେଉଛି ଯେ ଆମ ଦେଶରେ ଯେଉଁମାନେ ନାଗରିକ, ସେମାନେ ଆମ ଦେଶର ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। ମାତ୍ର ବିଡ଼ମ୍ବନାର କଥା ଯେ ଆମର ଭାରତର କେଉଁମାନେ ନାଗରିକ ତାହା ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ହେଇପାରିନି। ତାର କାରଣ ଆମର NRC ନାହିଁ। ତେଣୁ ନାଗରିକତା କାନୁନ ଦ୍ୱାରା ଆମେ ପ୍ରଥମେ କେଉଁମାନେ ଆମ ଭାରତର ନାଗରିକତା ଗ୍ରହଣ କରିପାରିବେ ତାକୁ ବ୍ୟାଖ୍ୟା କରାଯାଇଛି। ସେଥିରେ ବାଂଲାଦେଶ ଏବଂ ପାକିସ୍ତାନ ଆଉ ଆଫଗାନିସ୍ତାନରୁ ଆସିଥିବା ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଆମର ଆଗେ ଦିଆଯିବ ନାଗରିକତା କାନୁନ। ସେ ଦେଶର ଯେଉଁମାନେ ଅଳ୍ପ ସଂଖ୍ୟକ, ସେମାନେ ହେଲେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ, ବୁଦ୍ଧ, ଜୈନ, ଏଇସବୁ ଯେଉଁ ଗୋଷ୍ଠୀ ରହିଲେ, ସେମାନଙ୍କୁ ସେମାନେ ସେଠି ପ୍ରତାଡ଼ିତ ହେଉଛନ୍ତି ଏବଂ ସେମାନଙ୍କର ସଂଖ୍ୟା ଦିନକୁ ଦିନ କମିବାକୁ ଯାଉଛି ଏବଂ ସେମାନେ ଭାରତରେ ଆସିକି ଅବୈଧ ରୂପରେ ରହୁଛନ୍ତି। ଯଦିଚ ଭାରତବର୍ଷ ସମସ୍ତଙ୍କ ପାଇଁ ସମାନ, ତଥାପି ସେମାନେ ଏଠି ମଧ୍ୟ ଆସିକରି ପ୍ରତାଡ଼ିତ ହେଇକରି ରହୁଛନ୍ତି। ତେଣୁ ତାଙ୍କୁ ନାଗରିକତା ଦେବା ପାଇଁ ଏ ଆଇନ କରାଯାଇଛି। କୌଣସି ସମୁଦାୟ ବିରୁଦ୍ଧରେ ଏ ଆଇନ ନୁହେଁ। ତାର କାରଣ ହେଉଛି ଯେ ସେମାନେ ଯେଉଁମାନେ ସେଠି ସଂଖ୍ୟାଗରିଷ୍ଠ, ସେମାନେ ହେଲେ ମୁସଲମାନ। ତେଣୁ ଯେଉଁମାନେ ସେମାନେ ଦେଶର କ୍ଷତି କରୁଛନ୍ତି, ଦେଶର ଅଖଣ୍ଡତା ପ୍ରତି ସେମାନେ ବିପଦ ସୃଷ୍ଟି କରୁଛନ୍ତି, ଦେଶର ସୁରକ୍ଷା ପ୍ରତି ସେମାନେ ବିପଦ ସୃଷ୍ଟି କରୁଛନ୍ତି। ତେଣୁ ସେମାନେ ରାଜନୀତି କରନ୍ତୁ, କିନ୍ତୁ ଦେଶର କ୍ଷତି କରିବା ଭଳିଆ ଜିନିଷ କରନ୍ତୁ ନାହିଁ। ଏଇଟା ମୋର ସେମାନଙ୍କୁ ମଧ୍ୟ ନିବେଦନ।
ସୁରେଶ କୁମାର ମହାନ୍ତି, ଆଜିକାର ପ୍ରୋଗ୍ରାମର କୋଅର୍ଡ଼ିନେଟର ଏବଂ ବାଲେଶ୍ୱର ଯୁବ ମଞ୍ଚ। ନାଗରିକତା ସଂଶୋଧନ ଆଇନ ଯାହାକି ଭାରତର ଥିବା ବିଜେପି ସରକାରଙ୍କ ଦ୍ୱାରା ପାରିତ ହୋଇଛି, ବହୁତ ବଢ଼ିଆ ନିୟମ ଗୋଟେ ଏଇଟା। ଆପଣ ଯେତେବେଳେ ଦେଖିବେ, ଭାରତ ବିଭାଜନ ହେଲା ପରେ 1947 ମସିହାରେ ବହୁତ ଲୋକ ପାକିସ୍ତାନ ଛାଡ଼ି ପଳେଇ ଆସିଥିଲେ। ତାପରେ ସେମିତି ବାଂଲାଦେଶରୁ ବି ସ୍ୱାଧୀନ ହେଲା ପରେ ବାଂଲାଦେଶରୁ କିଛି ଲୋକ ଆସିଥିଲେ। ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ନିୟମରେ ବନ୍ଧା ରଖିଥିଲା। ସେତେବେଳେ କଂଗ୍ରେସ ସରକାର ଥିଲା, ସିଏ କେବଳ ହିନ୍ଦୁ ଆଉ ଶିଖ ପାଇଁ କହିଥିଲା। ତାଙ୍କୁ ସେତେବେଳେ ଦୁନିଆ କ୍ରାଇଟେରିଆ ରଖିଥିଲେ, ଯାହାକି ଗୋଟେ ନାଗରିକତା ପାଇବାରେ ବହୁତ ଅସୁବିଧା ହେଉଥିଲା। ସେମାନେ ସେତେବେଳେ କହୁଥିଲେ, ପାକିସ୍ତାନରେ ଯେତେବେଳେ ଦୁଇଟା ଜାତି ଆସିବେ, ତାଙ୍କୁ ଆମେ ରଖିବୁ, ରଖିସାରିଲା ପରେ ବହୁତ ଦିନ ରହିସାରିଲା ପରେ ତାଙ୍କୁ ନାଗରିକତା ଦିଆହେଉଥିଲା। ଫେର ଗୋଟେ ଲ ଆସିଲା 1954ରେ ସେଇ ନାଗରିକତା ସଂଶୋଧନ ଆଇନ ଉପରେ। ତା ମଧ୍ୟ କିଛି ଫରକ ନଥିଲା, କାହିଁକିନା ସେତେବେଳେ ମଧ୍ୟ ସେଇ କଂଗ୍ରେସ ଦ୍ୱାରା ହେଇଥିଲା। ଦୁଃଖର ବିଷୟ, ସିଏ ଏଇଟା ବିଲ୍ ହେଇ ରହିଥିଲା, କେତେବେଳେ ଆଗତ ହେଇପାରିନଥିଲା ବା ଠିକ୍ ସେ ଆକ୍ଟ ହେଇଥିଲା ବା କାର୍ଯ୍ୟକାରୀ ହେଇପାରୁନଥିଲା।
किसको चाहिए? आजादी। मांग देखो, आजादी। मांग देखो, आजादी।